ପଞ୍ଚାୟତ ନିର୍ବାଚନର 7 ମାସ ପୂର୍ବରୁ ବିଜେପି ଆରମ୍ଭ କରିଛି ଅଙ୍କକଷା। ପଞ୍ଚାୟତ ନିର୍ବାଚନ ପାଇଁ ବିଜେପିର ବ୍ଲୁପ୍ରିଣ୍ଟ। ଶାସକ ଦଳ ତଥା ବିଜେଡିକୁ ଟକ୍କର ଦେବା ପାଇଁ ବିଜେପି ନୂଆ ରଣନୀତି ପ୍ରସ୍ତୁତ କରିଛି। ଗାଁରେ ତଥା ତୃଣମୂଳ ସ୍ତରରେ ବିଜେପିର ସଂଗଠନ ସୁଦୃଢ଼ ପାଇଁ ଜିଲ୍ଲା ସଭାପତିଙ୍କୁ ଗୁରୁମନ୍ତ୍ରଣା ଦେଇଛି ରାଜ୍ୟ ନେତୃତ୍ୱବୃନ୍ଦ। ବିଜେପିର ପଞ୍ଚାୟତ ନିର୍ବାଚନ ପରିଚାଳନା ସମିତି ବୈଠକ ଅନୁଷ୍ଠିତ ହୋଇଛି। ରାଜ୍ୟର 314ଟି ବ୍ଲକର 853 ଜିଲ୍ଲା ପରିଷଦ ସଭ୍ୟ, ସମସ୍ତ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ, ସମିତି ସଭ୍ୟ ଓ ୱାର୍ଡ ମେମ୍ବର ପ୍ରାର୍ଥୀ ଦେବ ବିଜେପି। ରାଜ୍ୟ ସରକାର ତଥା ବିଜେଡି ସରକାରଙ୍କ ଦୋଷ ତ୍ରୁଟିକୁ ନେଇ ଲୋକଙ୍କ ପାଖରେ ପହଞ୍ଚାଇବ, ସେ ନେଇ ବିଜେପି ଆରମ୍ଭ କରିଛି ନୂଆ ରଣନୀତି। ରାସନ କାର୍ଡ ଦୁର୍ନୀତି ସହ ସ୍ୱାସ୍ଥ୍ୟ ସମସ୍ୟା ଭଳି ଶବବୁହା ଘଟଣା ଓ ନଗଡ଼ା ଘଟଣା ଲୋକଙ୍କ ପାଖରେ ପହଞ୍ଚାଇବ ବୋଲି ପ୍ରେସମିଟ୍ରେ ଦଳର ଉପସଭାପତି ସମୀର ମହାନ୍ତି କହିଛନ୍ତି।
ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ବ୍ୟାପକ ଭାବରେ ରାଜ୍ୟକୁ କେନ୍ଦ୍ରରୁ ଆସୁଥିଲା ବେଳେ ଏଠି ଅପାରଗ ସ୍ଥାଣୁ ସରକାର ତାକୁ ତାଙ୍କର ନିଜର ପଞ୍ଚାୟତରେ ଥିବା ସରପଞ୍ଚ, ନୋମିନି, ବ୍ଲକ ଚେୟାରମ୍ୟାନ, ଜିଲ୍ଲା ପରିଷଦର ସଦସ୍ୟମାନଙ୍କ ଦ୍ୱାରା ତାକୁ ଲୁଟ୍ କରି ନିଜର ସମ୍ପତ୍ତି ବଢ଼େଇଛନ୍ତି। ଏ ବିଷୟରେ ଏକ ବିସ୍ତୃତ ତଥ୍ୟ ମଧ୍ୟ ବିଭିନ୍ନ ଜାଗାରେ ପ୍ରଦାନ ହେଲା।